ଥିଏଟରରେ ବିଜ୍ଞାପନ ଚାଲିବାକୁ ନେଇ ଏକ ମାମଲା କୋର୍ଟରେ ପହଞ୍ଚିଛି, ଯାହାକୁ ନେଇ ପିଭିଆର୍ ଆଇନକ୍ସକୁ ତାଗିଦ କରିଛନ୍ତି ଅଦାଲତ। ଆସନ୍ତୁ ଜାଣିବା ସିନେମା ହଲ୍ର ମାଲିକ କେତେ ସମୟ ପାଇଁ ଥିଏଟରରେ ବିଜ୍ଞାପନ ଚଲାଇ ପାରିବେ, କେଉଁଠାରେ ଅଭିଯୋଗ କରିପାରିବେ ଏବଂ ଏହାକୁ ନେଇ କ'ଣ ନିୟମ ରହିଛି। ଥିଏଟରରେ ଯାଇ ଫିଲ୍ମ ଦେଖିବାର ନିଶା ଦିନକୁ ଦିନ ବଢ଼ୁଛି। ଲୋକଙ୍କ ମନରେ ଫିଲ୍ମକୁ ନେଇ ପାଗଳାମି ରହିଛି। ଲୋକେ ଅନଲାଇନରେ ସହଜରେ ଟିକେଟ୍ କରିପାରୁଛନ୍ତି। ତେବେ ଲୋକମାନେ ଥିଏଟରରେ ଫିଲ୍ମ ଦେଖିବାକୁ ଗଲେ ପାଖାପାଖି 20ରୁ 25 ମିନିଟ୍ ବିଜ୍ଞାପନ ଦେଖିଥାନ୍ତି। ବିଜ୍ଞାପନ ଦେଖିବା ଦ୍ୱାରା କିଛି ଲୋକଙ୍କ ସମୟ ଅପଚୟ ହୋଇଥାଏ। ତେଣୁ ଲୋକମାନେ ଘରେ ବସି ଅତି ସହଜରେ ଫିଲ୍ମର ମଜା ନେଇଥାନ୍ତି। ଲଗାତାର ବିଜ୍ଞାପନ ପାଇଁ ଥିଏଟରରେ ଭିଡ଼ କମିବାରେ ଲାଗିଛି। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବିଜ୍ଞାପନ ଦେଖାଇବା ପରେ ଫିଲ୍ମ ଆରମ୍ଭ କରାଯାଉଛି। ଲୋକମାନେ ଟଙ୍କା ଖର୍ଚ୍ଚ କରି ବିଜ୍ଞାପନ ଦେଖିବାକୁ ସାଧାରଣତଃ ନାପସନ୍ଦ କରୁଛନ୍ତି। ଏନେଇ ଅସନ୍ତୋଷ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକଟି ସିନେମା ହଲ୍ରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଠିକ୍ ସମୟରେ ଫିଲ୍ମକୁ ଚାଲୁ କରିବା ଦୂରର କଥା, ଥିଏଟର୍ସ ମାଲିକମାନେ ଦର୍ଶକଙ୍କୁ 20ରୁ 25 ମିନିଟ୍ ବିଜ୍ଞାପନ ଦେଖାଉଛନ୍ତି। ଏଭଳି ସମସ୍ୟାକୁ ନେଇ ଅଦାଲତ କିଛି ନିୟମାନୁବଳୀ ରଖିବାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତୁ ସେ ସମ୍ପର୍କରେ ଅଧିକ କିଛି ଜାଣିବା। ବେଙ୍ଗାଲୁରୁରେ ରହୁଥିବା ଅଭିଷେକ ଏମାର ଏଭଳି ଏକ ସମସ୍ୟାକୁ ନେଇ ଅଦାଲତରେ ପହଞ୍ଚିଥିଲେ। ତାଙ୍କର ସମୟ ନଷ୍ଟ ହେବାରୁ ମାନସିକ ସ୍ତରରେ ଅଶାନ୍ତି ହେବା ପରେ କୋର୍ଟରେ ମାମଲାକୁ ନେଇ ପହଞ୍ଚିଥିଲେ ଅଭିଷେକ। ତେବେ ଏନେଇ ସିନେମା ହଲ୍କୁ ଭର୍ତ୍ସନା କରିଛନ୍ତି କୋର୍ଟ। ଅଭିଯୋଗକାରୀଙ୍କୁ 20,000 ଟଙ୍କା ଏବଂ ମକଦ୍ଦମା ପାଇଁ 8,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଉପଭୋକ୍ତା କଲ୍ୟାଣ ପାଣ୍ଠିରେ 1 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ମାମଲାର ଶୁଣାଣି ପରେ ପିଭିଆର୍ ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ପିଭିଆର୍ କହିଛି ଯେ ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଦେଖାଉଥିବା ବିଜ୍ଞାପନ ଜନକଲ୍ୟାଣକାରୀ ସମ୍ବନ୍ଧୀୟ। ଉପଭୋକ୍ତା ଅଦାଲତ ମାମଲାକୁ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଜନମଙ୍ଗଳକାରୀ ଘୋଷଣା ବିଜ୍ଞାପନ 10 ମିନିଟ୍ ପର୍ଯ୍ୟନ୍ତ ଦେଖାଇ ପାରିବେ। ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଦେଖାଉଥିବା ବିଜ୍ଞାପନକୁ ଅନ୍ୟ ବ୍ୟବଧାନ ସମୟରେ ଦେଖାଇ ପାରିବେ ବୋଲି କୋର୍ଟ କହିଛନ୍ତି, ଯାହାଫଳରେ ଫିଲ୍ମ ଦେଖିବାକୁ ଆସୁଥିବା ଲୋକଙ୍କ ସମୟ ନଷ୍ଟ ହେବ ନାହିଁ। ଏପରି ପରିସ୍ଥିତିରେ ଦର୍ଶକମାନେ ଏହା ବିରୁଦ୍ଧରେ ଆଇନର ଆଶ୍ରୟ ନେବାର ଅଧିକାର ରହିଛି।